ଚଳିବ ନାହିଁ। ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କ ପ୍ରତି ଦମୁଆ ନୀତି ଆଉ ଚଳିବ ନାହିଁ। ଆରେ ଡ୍ରୋନ୍ ସର୍ଭେ ନାଁରେ ବସ୍ତି ବାସିନ୍ଦାଙ୍କ ଜାଗା ଖାଉଛି କିଏ? ହବା ନିଜ ହକକୁ ଛଡ଼େଇ ନବା।
ବସ୍ତି ବିଜେପି ବସ୍ତି ମହାସଂଘର ଅଞ୍ଜନ ନାଥ। ଆଜି ଯେଉଁ ସରକାର ଡିକ୍ଲେୟାର କରିଛନ୍ତି 50,000 ବସ୍ତି ବାସିନ୍ଦାଙ୍କୁ ଭୁବନେଶ୍ୱରର ପଟ୍ଟା ଦେବେ, ପଟ୍ଟାଟା କ'ଣ ଗୋଟେ ସାର୍ଟିଫିକେଟ୍ ହେଇଗଲା ନା ଏଇଟା ଗୋଟେ ରସିଦ ହେଇଗଲା? ତାର କେତେ ସିଷ୍ଟମ୍ ଅଛି। ସରକାରର ଯେଉଁ ସିଷ୍ଟମେଟିକ୍ ଯିବା କଥା ସେଟା ନ ଯାଇକି ସରକାର ଏବେ ମିଥ୍ୟା ପ୍ରଲୋଚନା କରୁଛନ୍ତି, ବସ୍ତି ବାସିନ୍ଦାଙ୍କ ଚୁତିଆ ବନାଉଛନ୍ତି 50,000 ପଟ୍ଟା ବାଣ୍ଟିବେ ବୋଲି। କାହିଁକିନା ଏଟା ହେଉଛି ଭୋଟ ରାଜନୀତି କରୁଛନ୍ତି। ଆମେ ଚାହୁଁଛୁ ସବୁ ବସ୍ତି ଲୋକଙ୍କୁ ଠିକ୍ ଭାବରେ ସର୍ଭେ ହେଇକି ତାଙ୍କୁ ଜାଗାର ପଟ୍ଟା ଦେବା ଦରକାର। ଦ୍ୱିତୀୟ କଥା ହେଲା, ଯଦି ଜାଗା ଅଧିକାର ଆଇନ ସାର୍ଟିଫିକେଟ୍ ଯେଉଁ ଦେବେ ବୋଲିକି ଭାବୁଛନ୍ତି, ତାହେଲେ ଜାଗା ଆଇନ ଅଧିକାର ସାର୍ଟିଫିକେଟ୍ରେ ଯେଉଁ ଖାତା ନମ୍ବର ରହିବା ଦରକାର ଏବଂ ପଟ୍ଟା ନମ୍ବର ରହିବା ଦରକାର, ଯେଉଁ ପ୍ଲଟ୍ ନମ୍ବର ରହିବା ଦରକାର, ସେଇଟା ହେବା ଦରକାର। ଏବଂ ସମସ୍ତ ବସ୍ତି ବାସିନ୍ଦାଙ୍କୁ ସର୍ଭେ କରିକି ତାଙ୍କୁ ଜାଗାର ପଟ୍ଟା ଦେବା ଦରକାର। ଏବଂ ଆମେ ଯାହା ବିଭିନ୍ନ ବସ୍ତିର ଆଲୋଚନା ଏବଂ ଯାହା ବୁଝିଛୁ, ଏଠି କିଛି ସରକାରୀ ଦଳ ତାଙ୍କର ବିଜେଡ଼ି ସରକାରର ତାଙ୍କର ଯେଉଁ ଦଳୀୟ କର୍ମୀମାନଙ୍କ ନାଁରେ ସର୍ଭେ ହେଇଛି ଏବଂ ଯେଉଁମାନେ ଅଫିସର ଅଛନ୍ତି, ଅଫିସରଙ୍କ ପାଖରେ କାମ କରୁଥିବା ଲୋକ ଏବଂ ତାଙ୍କ ବନ୍ଧୁବାନ୍ଧବ ଲୋକଙ୍କ ନାଁର ସର୍ଭେ ହେଇଛି। ସେଟା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେଇକି ଯେଉଁମାନେ ଉଚିତ ବସ୍ତି ବାସିନ୍ଦା ତାଙ୍କୁ ଥଇଥାନ କରିବା ଦରକାର ଏବଂ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିବା ଦରକାର।
ଆମ ଦୁଃଖରେ ଆମେ ଥିଲୁ, ଆମେ କାହାକୁ କିଛି ଅଭିଯୋଗ କରିନଥିଲୁ। ଆମକୁ ରେସନ କାର୍ଡ ଦେଲା, ରୋଡ ଦେଲା, ଲାଇନ ଦେଲା, ଭୋଟ ମାଗିଲା, ଭୋଟ ଦେଲୁ। ଏବେ ଜାଗା ସର୍ଭେ କଲା, ଜାଗା ମିଶନରେ 35 ଘର ଆସିଛି, 446 କାଟି ଦେଇଛି। ଆମେ ଆଇଛୁ ଦୁଃଖ ଜଣେଇବାକୁ। ଇଏ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି ବୋଲି ବାଡ଼େଇବେ, ବାଡ଼େଇବେ। ସିଏ ତ ଦିନେ ଏମିତି ଗରିବ ସ୍ଥଳରେ ଥିଲେ ନା ନାହିଁ? ତାଙ୍କ ବାପା ମା ବି ଗରିବ ସ୍ଥଳରେ ଥିଲେ ନା ନାହିଁ? ଆଜି ଡ୍ରେସ୍ ପିନ୍ଧିକି ଚାକିରି କଲେ ବୋଲି ସେ ଆମର ଜବାବ ଦେଇ ଆସୁଛୁ, ସେ ଆମକୁ ବାଡ଼ଉଛନ୍ତି।
ଆମ ଜାଗା ପାଇଁ ଜୀବନ ଦେବୁ, ଆମର ନ୍ୟାୟ ଦରକାର, ଆମର ହକ୍ ଛିନ୍ନ କରିବୁ, ଆମେ ଛାଡ଼ିବୁ ନାହିଁ। ଚାଲିବ ରାଲି,
ଆମେ ତ ରାଲିରେ ଆଇଛୁ, ଆମେ ରାଲି କରୁଛୁ, ତମେ ଆମକୁ ଖଇଦଡ଼ କରିବ, ଖଣ୍ଡିଆ କରିବ ସବୁ। ତମେ ପୋଲିସ ବାଲା ହେଇଛ, ତମ ମା ଭଉଣୀ ନାହିଁ, ତମେ ଚାକିରି କରୁଛ, କି ଚାକିରି କରୁଛ? ଠିକ ଜନ୍ମ ନା ବାନ୍ଧ ପୋଲିସ।
ଦେଖନ୍ତୁ, ଭୁବନେଶ୍ୱର ସହରରେ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ପରିବାର ପରିପୋଷଣ ପାଇଁକି ନିଜର ଭିଟାମାଟି ଛାଡ଼ିକି ବିଭିନ୍ନ ଗ୍ରାମ ଅଞ୍ଚଳରୁ ଆସିକି ଏଠି ବହୁତ ବର୍ଷ ଧରି ରହିଛନ୍ତି। ତାଙ୍କର ଅବଦାନରେ ଆଜି ଭୁବନେଶ୍ୱର ସହର ବହୁତ ବଡ଼ ସହର ବନିପାରିଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଲଗାତାର 23 ବର୍ଷ ଶାସନ ଗୋଟେ ଦଳର ଥିଲେ, ତାକୁ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଚେଷ୍ଟା କରାହେଉଛି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ତାଙ୍କର ଗୋଟେ ସର୍ଭେ ହେଉଛି। ଆପଣମାନେ ଜାଣିଥିବେ, ଗୋଟେ ପୂର୍ବରୁ ଆଗରୁ ଗୋଟେ ଟିଣ ସର୍ଭେ ହେଇକି ତାଙ୍କ ଘର ମରା ହେଇଥିଲା। ପର ମୁହୂର୍ତ୍ତରେ ଆଉ ଗୋଟେ ସର୍ଭେ କରାଗଲା, ରାଜୀବ ଆବାସ ଯୋଜନାରେ ରେ ସର୍ଭେ କରାଗଲା ଏବଂ ପର ମୁହୂର୍ତ୍ତରେ ରେସନ କାର୍ଡ଼ ପାଇଁ ଗୋଟେ ସର୍ଭେ ବି ହେଇଛି। ବିଭିନ୍ନ ସଂସ୍ଥାକୁ ପଠେଇକି ମଧ୍ୟ ବହୁତ ସଂସ୍ଥା ଦ୍ୱାରା ସର୍ଭେ ମଧ୍ୟ କରାହେଇଛି। ତା ବାଦେ ବାରମ୍ବାର ତାଙ୍କୁ କୁହାହେଉଛି, ଆମେ ତୁମକୁ ସ୍ଥାୟୀ ପୁରା ଭାବରେ ଏଠି ସ୍ଥାୟିତ୍ୱ ଦିଆଯିବ, ତୁମକୁ ଘର ଦିଆଯିବ। ଏବେ କହୁଛନ୍ତି ଜାଗା ମିଶନରେ ଜାଗା ଯୋଗାଇ ଦିଆଯିବ। ସେଥିପାଇଁ ଗୋଟେ ସର୍ଭେ କଲେ, ଡ୍ରୋନ୍ ସର୍ଭେ, ଏବଂ ପର ମୁହୂର୍ତ୍ତରେ ଗୋଟେ ଉଷା ସର୍ଭେ କଲେ, ଘରେ ଷ୍ଟିକର ମାରିଲେ। ଏତେ ପ୍ରକ୍ରିୟା କରିବାର ନାଟକ କ'ଣ?
ତମ ପାଖରେ ସବୁ ସର୍ଭେରେ ଅଛି, କିଏ କେଉଁ ବସ୍ତିରେ ରହୁଛନ୍ତି, କେଉଁ ପରିବାର କେତେ ସଂଖ୍ୟାରେ ଅଛନ୍ତି, ସବୁ ଅଛି ଡିଟେଲ୍ସ। କିନ୍ତୁ ଦୁଃଖ ପରିତାପର ବିଷୟ, ତାଙ୍କୁ ଖାଲି ନିଜର ଭୋଟ ବ୍ୟାଙ୍କ ବନେଇବା ପାଇଁକି ଇଏ ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ତାଙ୍କୁ ସ୍ଥାୟୀ ପଟ୍ଟା ଦିଅ, ଯେଉଁ ପଟ୍ଟାରେ ତାର ଉତ୍ତରାଧିକାରୀ ମଧ୍ୟ ହକଦାର ହେବେ, ଯେଉଁ ପଟ୍ଟାରେ ତାର ଜାତି ପ୍ରମାଣପତ୍ର ପାଇବ, ଯେଉଁ ପଟ୍ଟାରେ ସେ ବ୍ୟାଙ୍କରେ ହକ୍ ଜତେଇକି ତାର ଋଣ ପାଇପାରିବ, ଅସୁବିଧା ସୁବିଧାରେ ତାକୁ ବନ୍ଧକ ପକାଇ ପାରିବ, ଇଏ ଭଳିଆ ପଟ୍ଟା ଦିଅ। କିନ୍ତୁ ଏ ସରକାର ସେଭଳିଆ ପଟ୍ଟା ଦେଉନାହିଁ, ଯେଉଁ ପଟ୍ଟା ଦ୍ୱାରା ଭୁବନେଶ୍ୱର ସହରରେ ପ୍ଲାନିଂ ଭାବରେ ଘରଟିଏ ନିର୍ମାଣ କରିବ। ଯଦି ଏ ସରକାର ତାଙ୍କୁ ସ୍ଥାୟୀ ପଟ୍ଟା ଦିଅନ୍ତା, ତାହେଲେ ମୋଦି ସରକାର ପ୍ରତ୍ୟେକ ପରିବାର ପିଛା 2,20,000 ଟଙ୍କା ଆବାସ ଯୋଜନାରେ, ସହରୀ ଆବାସ ଯୋଜନାରେ ଦେଉଛନ୍ତି, ସେ ପଇସାରେ ସେମାନେ ଘର କରିପାରନ୍ତେ। କିନ୍ତୁ ଦୁଃଖ ପରିତାପର ବିଷୟ, ଖାଲି ପ୍ରତାରଣା କରୁଛନ୍ତି, ମିଛ ନାଟକ ରଚୁଛନ୍ତି, ପଟ୍ଟା ନାଁରେ ଗୋଟେ ଅନର୍ଥରାଇଜ କାଗଜ ଧରଉଛନ୍ତି। ଇଏ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛି। ଯେଉଁ ପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ପଟ୍ଟା ଜାଗା ନ ମିଳିଛି, ଇଏ ଆନ୍ଦୋଳନ, ଏ ହକ୍ର ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। ସବୁ ବସ୍ତି ବାସିନ୍ଦାଙ୍କ ସାଥିରେ ଭାରତୀୟ ଜନତା ପାର୍ଟି ସର୍ବଦା ଛିଡ଼ା ହେଇଛି, ରାଜରାସ୍ତାରେ ଲଢ଼େଇ କରିଛି, ଆଗକୁ ମଧ୍ୟ ଏ ଲଢ଼େଇ ଜୋରଦାର କରିବ।
ପରେ ବସ୍ତିରୁ ଲୋକଙ୍କୁ ତଡ଼ିବେ, ଗାଁକୁ ପଠେଇଦେବେ, ଏ କଥା ଚଳିବ ନାହିଁ।
ଭାରତ ମାତା କି ବନ୍ଦେ।